ହେ ଅର୍ଜୁନ, ତୁମେ ଶ୍ରଦ୍ଧାବାନ ହୁଅ, ଶ୍ରଦ୍ଧାବାନ ହୁଅ, ଶ୍ରଦ୍ଧାବାନ ହୁଅ। ଏଇ ଶ୍ରଦ୍ଧାର ବିସ୍ତୃତି ଭିତରେ ଜୀବନର ବିସ୍ତୃତି ଆସେ। ଏଇ ଶ୍ରଦ୍ଧା ହିଁ ହେଉଛି ଜୀବନ, ଅଶ୍ରଦ୍ଧା ହିଁ ହେଉଛି ମୃତ୍ୟୁ। ତେଣୁ ଗୋଟେ ପଟେ ରହିଗଲା ଶ୍ରଦ୍ଧା। ଜୀବନ ଶ୍ରଦ୍ଧାଯୁକ୍ତ ହଉ, ଜୀବନ ଶ୍ରଦ୍ଧାମୟ ହଉ, ଜୀବନ ଶ୍ରଦ୍ଧାପୂର୍ଣ୍ଣ ହେଉ। ଏବଂ ସେଇଥିପାଇଁ ଜଣେ ଭକ୍ତ କବି କହିଛନ୍ତି, କହିଲେ ପ୍ରଭୁ, ଇଏ ଖୁଦବଳା, ଏ ଯୋଉ ଶ୍ରଦ୍ଧାବଳା ଖୁଦ ଭଜା ଆପଣ ଆଦରରେ ଘେନା କଲେ, ମୋ ହୃଦୟରେ ଶ୍ରଦ୍ଧା ନାହିଁ ବୋଲି ଆପଣ ମୋଠୁ କିଛି ବୋଧେ ଗ୍ରହଣ କରୁନାହାନ୍ତି। କାହିଁକି ନା ଆପଣ ଶ୍ରଦ୍ଧା ପ୍ରିୟ। ତେଣୁ ଏଇ ଯୋଉ ଶ୍ରଦ୍ଧା, ଏପଟେ ଆରପଟେ ରହିଗଲା ଆଉ ଗୋଟିଏ ଶୁକପକ୍ଷୀ, ଯାହାର ଅନ୍ୟ ନାମ ହେଉଛି ବିଶ୍ୱାସ। ଏଇ ତ ଜୀବନର ମୂଳ ପୁଞ୍ଜି। ଶ୍ରୀ ଅରବିନ୍ଦ ସ୍ମରଣକୁ ଆସନ୍ତି, ଯିଏ କହିଥିଲେ, "For faith is only a will aiming at greater truth." ତେଣୁ ଆମେ ଯଦି ପ୍ରକୃତରେ ଜୀବନରେ ଭଗବତମୁଖୀ ହେବା ପାଇଁ ଚାହୁଁ, ଯଦି ଭଗବତ ସାଧନାରେ ପରିପୂର୍ଣ୍ଣତା ଚାହୁଁ, ତାହେଲେ ଆମର ମୁଖ୍ୟ କଥା ହେବା ଦରକାର ବିଶ୍ୱାସ। ଏଇ ଯୋଉ ବିଶ୍ୱାସ, ସେଇ ବିଶ୍ୱାସର କଥାକୁ ବାର ବାର ଶାସ୍ତ୍ର ଘୋଷଣା କରିଛନ୍ତି। ମୂଳଟି ଅଟଇ ବିଶ୍ୱାସ, କହିଲା ଜଗନ୍ନାଥ ଦାସ। ବିଶ୍ୱାସ ବିନେ କର୍ମ ଯେତେ, ଫଳ ନ ଫଳେ କଦାଚିତେ। ମୈତ୍ରୀ ବଡ଼ଦାଣ୍ଡ ଲୋକାରଣ୍ୟ ହୋଇ ଉଠିଛି। ଅନନ୍ତ ଜନ୍ମର ପୁଣ୍ୟକୁ ସଞ୍ଚୟ କରିବା ପାଇଁ ଭକ୍ତମାନେ ଚାହୁଁଛନ୍ତି ଏବଂ ଚାହିଁବାରେ ବିଚିତ୍ରତା କିଛି ନାହିଁ।
ଆପଣମାନେ ଦର୍ଶନ କରୁଛନ୍ତି, ତାଳଧ୍ୱଜ ରଥ ଗଡ଼ି ଗଡ଼ି ଯିବାକୁ ଆରମ୍ଭ କରୁଛନ୍ତି। ମହାପ୍ରଭୁ ବଳଭଦ୍ରଙ୍କର ରଥ ତାଳଧ୍ୱଜ ରଥ। ଏଇଠି ଟିକିଏ କହିବାକୁ ଚାହିଁବି, ରଥ ଯାଏ ଗଡ଼ି ଗଡ଼ି, ଭାବ ଦଉଡ଼ିକୁ ଟାଣିବେ ଭକତ, ଲାଗିଛି ରେ ଲମ୍ବା ଧାଡି। ଲମ୍ବା ଧାଡି ଲାଗିଛି ଭକ୍ତଜନଙ୍କର ବଡ଼ଦାଣ୍ଡରେ। ରଥକୁ ଟିକେ ଛୁଇଁଦେବେ, ରଥ ଛୁଇଁବା ତ ଏବେ କଟକଣା, ଦଉଡ଼ିକୁ ଟିକେ, ସେ ରଜ୍ଜୁକୁ ଟିକେ ଛୁଇଁଦେଲେ ସେ ପାପ, ସେ ଜନ୍ମ ଜନ୍ମାନ୍ତରର ପାପ କେମିତି ଦୂର ହୋଇଯିବ, ସେଇ ଆଶା, ସେଇ ବିଶ୍ୱାସ। ଆଜି ବଡ଼ଦାଣ୍ଡରେ ଭକ୍ତ ସେଇ ଟିକକ ସୁଯୋଗ ପାଇବ। ନିରଞ୍ଜନ ଶାସିନୀ ମହୋଦୟଙ୍କୁ ଟିକେ ନିଶ୍ଚିତ ଭାବରେ କଥାକୁ ଆଗକୁ ନେବାକୁ ମୁଁ ଅନୁରୋଧ କରିବି। ଇଏ ଗଡ଼ି ଗଡ଼ି ଚାଲିଛି ଭାବ ଦଉଡ଼ି, ଇଏ ତିନି ରଥର ଦଉଡ଼ି ମାନେ କିଏ କିଏ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁନ୍ଦର ଭାବରେ ଆପଣମାନେ ଯାବତ ଶ୍ରବଣ କରୁଥିଲେ ମୋର ଜ୍ୟେଷ୍ଠ ଭ୍ରାତା ଅଧ୍ୟାପକ ଶୁକଦେବ ମହୋଦୟଙ୍କ ଠାରୁ। ଅତି ସୁନ୍ଦର ଭାବରେ ଭାବର କଥା, ଭାବାୟିତର କଥା ଆପଣମାନଙ୍କୁ ଭାବସାଗରରେ ନେଇ ପହଞ୍ଚାଇ ଦେଇଥିଲେ। ବାସ୍ତବିକ ସେ ସୁଆର କଥା କହୁଥିଲେ, ଭାବର କଥା କହୁଥିଲେ। ଇଏ ଜଗନ୍ନାଥ ମହାପ୍ରଭୁଙ୍କର କଥା, ଇଏ ସଂସ୍କୃତି, ଇଏ ଯାତ୍ରା, ଇଏ ସମସ୍ତ କଥା ହେଉଛି ଭାବର କଥା। ଆକୁ ଯଦି ଆମେ ଜ୍ଞାନ ଭିତରେ, ପରିମାପ ଭିତରେ ମାପିବା, ନିଜର ବୁଦ୍ଧି ଭିତରେ ମାପିବା, ଯେମିତି ଅନ୍ଧାର ଭିତରେ ଗୋଟେ ବାଡ଼ି ବୁଲେଇଲେ ତାହା ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚି ପାରେ ନା, ଅନ୍ଧାରେ ବାଡ଼ି ବୁଲେଇବା ଯାହା, ଠିକ ସେମିତି ଆମେ ଯଦି କୌଣସି ନିଜର ଜ୍ଞାନ ଭିତରେ ବା ଅହଙ୍କାର ଭିତରେ ବା ଆମର ବିଦ୍ୟା ଭିତରେ ପ୍ରବେଶ କରି ଆଙ୍କୁ ମାପିବା, ମାପି ପାରିବାନି। ଇଏ ମାପର ଦେବତା ନୁହନ୍ତି, ଇଏ ଜ୍ଞାନର ଦେବତା ନୁହନ୍ତି, ହେଉଛନ୍ତି ଭାବର ଦେବତା। ସମସ୍ତ ଭାବ ଯାହାଙ୍କ ଠାରେ ରୁଣ୍ଡୀଭୂତ ହେଇକି ଥାଏ, ହେଉଛନ୍ତି ସେଇ ଭାବାଧି ଦେବ, ଯିଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ଦିବ୍ୟ ଯାତ୍ରା, ଯୋଉଥିପାଇଁ ଏ ଯାତ୍ରା ଆଜି ଆମେ ସମସ୍ତେ ଅପେକ୍ଷା କରିଥିଲେ, ସେ ଯାତ୍ରା ବର୍ତ୍ତମାନ ଅୟାରମ୍ଭ ହେଇଯାଇଛନ୍ତି ଏବଂ ରଥ ଚାଲିଛନ୍ତି ଧୀରେ ଧୀରେ ଆଗକୁ ଆଗକୁ। ଘଣ୍ଟୁଆ ମାନଙ୍କର ଘଣ୍ଟ ନିନାଦରେ ଆଜି ପ୍ରକମ୍ପିତ ହେଉଛି ଏବଂ ଲୋକମାନେ ଆଜି ଯେତେକ ଭକ୍ତ ସବୁ ଅଛନ୍ତି ଏକତ୍ରିତ ହେଇଯାଉଛନ୍ତି। ତେଣୁ ଦେଖ ଏ ବଡ଼ ଦାଣ୍ଡ ପାପାଧି ପାପ ଖଣ୍ଡ, କ୍ଷେତ୍ରମାନଙ୍କ ମଧ୍ୟେ ସାର, ପାଙ୍ଗୁଳା ପୁର ବନ୍ଧ ଆପେ ବାନ୍ଧି ଗୋବିନ୍ଦ, 18 ନଳା ତହିଁ କଲ ହେ ମହାପ୍ରଭୁ, ଧନ୍ୟ ଏ ମହିମା ତୁମ୍ଭର। ହେ ମହାପ୍ରଭୁ, ଆପଣଙ୍କର ମହିମାକୁ ବର୍ଣ୍ଣନା କରିବା ପାଇଁ ଇଏ ଭକ୍ତ ପାଖରେ, ଇଏ ମଣିଷ ପାଖରେ ନାହିଁ। ଇଏ ଆପଣଙ୍କର ମହିମାକୁ କିଏ ବର୍ଣ୍ଣନା କରିବ? କାହିଁକି ଆପଣ ନା ମହିମାତୀତ, ଆପଣ ଗୁଣାତୀତ, ଆପଣ ସମସ୍ତ ଜୀବ ଜଗତର ଯିଏ ଭରଣର ଦାୟିତ୍ୱ ନିଅନ୍ତି, ପୋଷଣର ଦାୟିତ୍ୱ ନିଅନ୍ତି। ଭରଣମ ସର୍ବଜନ୍ତୁ ନାମ ଧାରଣମ ଜଗତ ପପି, ଯିଏ ସମସ୍ତ ଜଗତକୁ ଧାରଣ କରିଛନ୍ତି, ଯିଏ ସମସ୍ତ ଜୀବମାନଙ୍କୁ ପରିତ୍ରାଣ କରିଛନ୍ତି, ସେ ଠାକୁର ହଉଛନ୍ତି ଏଇ ଠାକୁର। ଏବେ ଯାଉ ଚାଲିଛି, ଆପଣମାନେ ଦେଖୁଛନ୍ତି ଇଏ ଯୋଉ ରଥ ଚାଲିଛନ୍ତି, ସେ ରଥରେ ଆପଣମାନଙ୍କୁ ଆମେ କହିବାକୁ ରଖୁ, ଇଏ ଯୋଉ ରଥ ଉପରେ ଥିବା ତିନୋଟି କଳସ କଥା ଆପଣମାନେ ଶୁଣୁଥିଲେ, ରଥରେ ଥିବା ନେତ୍ର ଆଉ ଦଉଡ଼ି କଥା ଆମେ କହିବା। ଇଏ ସମସ୍ତ ଦଉଡ଼ି, ରଥ, କଳସ ଯାହାକୁ ଆମେ ଆଲୋଚନାକୁ ନେବା, ଇଏ ସବୁ ଗୋଟିଏ ଗୋଟିଏ ତତ୍ତ୍ୱ ଭିତରେ ପର୍ଯ୍ୟବେସିତ ଅଛନ୍ତି। ନନ୍ଦୀ ଘୋଷରେ ଆମେ ଯୋଉ ଦଉଡ଼ି ଟାଣା ଯାଉଛି, ଯୋଉ ନନ୍ଦୀ ଘୋଷର ରଥର ଦଉଡ଼ିକୁ ତ୍ରିଲୋକ ମୋହିନୀ କୁହାଯାଏ।
ଯିଏ ହେଉଛି ଶଙ୍ଖଚୂଡ଼ ନାଗୁଣୀ। ଏବଂ ତାଳଧ୍ୱଜ ଯୋଉ ରଥ ବର୍ତ୍ତମାନ ଚାଲିଛନ୍ତି, ଏ ରଥର ରଜୁ ବା ଏ ରଥର ଦଉଡ଼ି ହେଉଛି ଉନ୍ମାନିନୀ, ଯିଏ ବାସୁକି ନାଗ ଅନନ୍ତ, ଯିଏ ପୃଥିବୀକି ଧାରଣ କରିଛନ୍ତି, ସିଏ ହେଉଛନ୍ତି ଏ ରଜୁ। ଏବଂ ଦର୍ପଦଳନ ମା ସୁଭଦ୍ରା କାମ୍ପଲ୍ୟବାସିନୀଙ୍କର ରଥ ଯେତେବେଳେ ଯିବ, ସେ ରଥର ଦଉଡ଼ି ନାଦମ୍ବିକା ଏବଂ ସିଏ ହେଉଛନ୍ତି ସ୍ୱର୍ଣ୍ଣଚୂଡ଼ ନାଗ। ଅନ୍ୟମାନେ ଅନ୍ୟ ଦୁଇଟି ରଥରେ ଆମେ ଦେଖିବା ଏ ଦଉଡ଼ିକୁ ବା ରଜୁକୁ ନାଗୁଣୀ ମାନଙ୍କ ସହିତ ସମାନ କଲାବେଳେ ଇଏ ସୁଭଦ୍ରାଙ୍କ ରଥର ରଜୁ ହେଉଛନ୍ତି ସ୍ୱର୍ଣ୍ଣଚୂଡ଼ା ନାଗ। ଆଉ ଏକ ବିଚିତ୍ର ଦେଖନ୍ତୁ, ଇଏ ରଥରେ ଯୋଉ ସାରଥୀ ଅଛନ୍ତି, ସୁଭଦ୍ରାଙ୍କ ରଥରେ ନିଜେ ଅର୍ଜୁନ ସାରଥୀ ଅଛନ୍ତି। କାହିଁକି ନା ଅର୍ଜୁନ ସାରଥୀ ଏଇଥିପାଇଁ ଅଛନ୍ତି, ଆମେ କିଛି ସମୟ ପରେ ଦେଖିବା, ମାଙ୍କ ରଥ ଯେତେବେଳେ ଆସିବ ଆମେ ସେ କଥା ବର୍ଣ୍ଣନା କରିବା। ଏବେ ଆମେ ଦେଖୁଛେ ମହାପ୍ରଭୁଙ୍କର ଏଇ ଯୋଉ ଦିବ୍ୟ ଦିବ୍ୟ ଯାତ୍ରା, ଏ ଯୋଉ ରଥ ଚାଲିଛନ୍ତି, ଇଏ ହେଉଛନ୍ତି କଣ ନା ଏ ରଥ ଏକ ଆଧ୍ୟାତ୍ମିକ ତତ୍ତ୍ୱ ଭିତରେ ସମ୍ମିଳିତ। ତେବେ ଓଡ଼ିଶାର ସଂସ୍କୃତି କହିଲେ ଜଗନ୍ନାଥଙ୍କୁ ବୁଝାଏ, ଓଡ଼ିଶାର ଧର୍ମ କହିଲେ ଜଗନ୍ନାଥଙ୍କୁ ବୁଝାଏ, ଓଡ଼ିଶାର ଦେବତା କହିଲେ ଜଗନ୍ନାଥଙ୍କୁ ବୁଝାଏ। ତେବେ ପ୍ରତ୍ୟେକ ଓଡ଼ିଆର ଯିଏ ପ୍ରାଣର ଦେବତା, ପ୍ରାଣର ଠାକୁର, ଏବଂ ସେ ପ୍ରାଣର ଦେବତା, ପ୍ରାଣର ଠାକୁର ନିଜର ଘରର ଦିଅଁ, ଘରର ଦେବତା କହିଲେ ମଧ୍ୟ କିଛି ଭୁଲ ହେବ ନାହିଁ। ଆମେ ଦେଖନ୍ତୁ, ଗୋଟିଏ ଶିଶୁଟିଏ ତା ମା ତାକୁ କୌଣସି କଥା ନ ଶିଖାଇଥିଲେ ମଧ୍ୟ ସେ ଯେପରି ତା ମାକୁ ଚିହ୍ନିଯାଏ, ଠିକ ସେମିତି ଓଡ଼ିଆର ଏକ ଅଣଶିକ୍ଷିତ ପିଲା, ସେ ପାଠ ପଢିନି, ବିଦ୍ୟାଳୟକୁ ଯାଇନି, ତାକୁ ଯଦି ଜଗନ୍ନାଥଙ୍କ କଥା କୁହାଯିବ, ସିଏ ବି 10 ଧାଡି ଜଗନ୍ନାଥଙ୍କ ଉପରେ କହିପାରିବ। କାରଣ ଏଇଟା ହେଉଛି ଆମର ରକ୍ତଗତ, ଆମର ଜୀବଗତ, ଆମର ବଂଶଗତ। କିନ୍ତୁ ଆମେ ତାଙ୍କୁ ଆଜି ଭୁଲି ଯାଇଛେ। ଆମେ ତାକୁ ଦେଖନ୍ତୁ, ରଥ ଚାଲିଲେ ନା ଆଗକୁ ଆଗକୁ ଚାଲିଲେ ଆମେ ସେଇ ରଥ ଭିତରେ ନିଜକୁ ହଜେଇ ଦବା। ଇଏ ଯୋଉ ପବିତ୍ର, ଏ ଯୋଉ ଭାବର କଥା, ଏ ଯୋଉ ଆବେଗର କଥା। ତେଣୁ ସେ ମହାପ୍ରଭୁଙ୍କୁ ଯିଏ ଯୁଗେ ଯୁଗେ ଅଛନ୍ତି ଏବଂ ଅନାଦି କାଳରୁ ଯିଏ ସତ୍ୟ ଯୁଗରେ, ତ୍ରେତୟାରେ, ଦ୍ୱାପରରେ, କଳିରେ ଏମିତି ବିରାଜମାନ କରିଛନ୍ତି, କିନ୍ତୁ ଆମେ ତାଙ୍କୁ ହିଁ ଭୁଲି ଯାଉଛେ। ସେଇଥିପାଇଁ କୁହାଯାଇଛି, ଅଚ୍ୟୁତ ଦାସ କହିଲେ ଗୋଟେ ମାଳିକାରେ ସୁନ୍ଦର ଭାବରେ କଥା, ଯିଏ ଓଡ଼ିଶାର ମୂର୍ଦ୍ଧନ୍ୟ ପ୍ରତିଭା, ହାୟରେ ଓଡ଼ିଆ ଭାଇ ଭଉଣୀଏ, ଏଡ଼େ ଅବିବେକୀ ହେଲ, ଭିଟାମାଟି ତୁମ 53 ପୁରୁଷ ଜଗନ୍ନାଥଙ୍କୁ ଭୁଲିଲ। ଆଜି ଆମେ ଜଗନ୍ନାଥ ସଂସ୍କୃତିକୁ ଭୁଲି ଯାଉଛେ ଏବଂ ବିଭିନ୍ନ ସମ୍ପ୍ରଦାୟ ଭିତରେ ଆମେ ସୀମିତ ହେଇଯାଉଛେ। ଯିଏ ବିଶ୍ୱବ୍ୟାପକ, ଯିଏ ହେଉଛନ୍ତି ବସୁଧାକୁ ଏକ କୁଟୁମ୍ବ କରିବା ନ୍ୟାୟରେ ଅଛନ୍ତି।